ହାତ ଫୁଲକୁ ଧରିବ ନା ଫୁଲ ଖାଇବ ହାତରେ ମାଡ଼? ନୂଆପଡ଼ାରେ ରୋଚକ ମୋଡ଼। 24ରେ ଫୁଲ କରିଥିଲା ଝଡ଼, ଶଙ୍ଖ ମୁଣ୍ଡ ହୋଇଥିଲା ଗଡ଼ବଡ଼, ଏବେ ହାତ ହେଉଛି ଫଡ଼ ଫଡ଼। ନୂଆପଡ଼ାରେ ତ୍ରିଶକ୍ତି ଦେଖାଉଛନ୍ତି ଶକ୍ତି, କଂଗ୍ରେସ ବିଜେପି ଭିତରେ ବଳ କଷାକଷି। ଚାହିଁଥିବେ ହାତ ଫୁଲ ବାଜି ମାରିନେବ ବିଜେଡି। ନୂଆପଡ଼ାରେ ଲାଗିଛି ରାଜନୀତି ନିଆଁ। ଚାଲିଛି ଶକ୍ତି ପ୍ରଦର୍ଶନ, ଚାଲିଛି ରାଜନୈତିକ ନାଟକ। ସବୁ ଦଳ ନିଜ ନିଜର ରଣକୌଶଳ ଆପଣାଇ ନୂଆପଡ଼ାକୁ ନିଜର କରିବାକୁ ଉଦ୍ୟମ ଚଳାଇଥିବା ଦେଖିବାକୁ ମିଳିଛି। ଦିନ ଦିନ ରାତି ରାତି ନୂଆପଡ଼ାବାସୀଙ୍କ ଦୁଆରେ ଡେରା ପକାଇଲେଣି ନେତା, ଆଉ କହିଲେଣି କେତେ କଥା, ଦେଖେଇଲେଣି ଅନେକ ସ୍ୱପ୍ନ ଗଢ଼ିବାକୁ ସୁନାର ନୂଆପଡ଼ା। ହଁ ଆଜ୍ଞା, ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ। ଏଥିପାଇଁ ବଳ ଗୋଟାଉଛନ୍ତି ତିନି ଦଳ। କାହା ପାଖରେ କେତେ ଅଛି ଅସ୍ତ୍ର ଆଉ ଶସ୍ତ୍ର, ତାହା ତ ପରର କଥା। ଏବେକାର ସ୍ଥିତି ଏମିତି ହୋଇଛି ଯେ କେହି କାହାକୁ ନ ଛୋଡ଼ ବନ୍ଧା। ସମସ୍ତ ରଣନୀତି ଆପଣାଇ ନୂଆପଡ଼ା ମୋର ବୋଲି କହିଲେଣି ନେତା। ରାଜ୍ୟରେ ବିଜୁ ଜନତା ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରିଥିବା ବେଳେ ନୂଆପଡ଼ାରେ ଏବେ ବି ବିଜେଡିର ପତିଆରା ଜାରି ରହିଛି। କାରଣ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଗଡ଼ ଭାବେ ନୂଆପଡ଼ା ଏବେ ବି ବିଜେଡିର ଭୋଟ ବ୍ୟାଙ୍କରେ ରହିଛି। ସେହିପରି ତାଙ୍କ ପରେ ତାଙ୍କ ପୁଅଙ୍କର ଜିତିବାର ଚାନ୍ସ ଅଧିକ ରହିଛି। କାହିଁକି ନା ଅତୀତରେ ଦେଖାଯାଇଛି, ପିତାଙ୍କ ଦେହାନ୍ତ ପରେ ପୁଅ ଜିତିବାର ଫ୍ୟାକ୍ଟର ରାଜ୍ୟ ରାଜନୀତିରେ ସଫଳ ହୋଇଛି। ସେ ଯେକୌଣସି ଦଳ ହେଉନା କାହିଁକି, ଯେମିତିକି ଧାମନଗର ବିଧାନସଭା କ୍ଷେତ୍ରରେ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ହୁଅନ୍ତୁ କି ବାଲେଶ୍ୱର ସଦରରୁ ବିଜେପି ବିଧାୟକ ମଙ୍ଗୁ ଦତ୍ତଙ୍କ ପୁଅ ମାନସ ଦତ୍ତ ହୁଅନ୍ତୁ, ବିଜେଡି ସରକାରରେ ଥାଇ ମଧ୍ୟ ସିମ୍ପାଥି ଭୋଟ ସେମାନଙ୍କ ସପକ୍ଷରେ କାର୍ଯ୍ୟ କରିଛି ବୋଲି ପ୍ରମାଣିତ ହୋଇଛି। ସେହିପରି ନୂଆପଡ଼ାରେ ମଧ୍ୟ ଜୟ ଢୋଲକିଆଙ୍କ ଉପରେ ସୁନା କଳସ ଢାଳି ହୋଇଯାଇପାରେ ବୋଲି ବଢ଼ିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏଥର ନୂଆପଡ଼ାରେ ରାଜନୀତି କିଛି ଭିନ୍ନ ହୋଇପାରେ। ଏହାର କାରଣ ବିଜେଡି ଯାଇଛି, ବିଜେପି ଆସିଛି ଏବଂ କଂଗ୍ରେସର ମଧ୍ୟ ପୂର୍ବ ଅପେକ୍ଷା ସ୍ଥିତି ସୁଧୁରିଛି। ସେଥିପାଇଁ ଏଥର ବିଜେଡି ଚୁପ୍ ରହି ଭିତିରିଆ ଗେମ୍ ଖେଳୁଛି ବୋଲି ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ ଓ ବିଜେପି ମଧ୍ୟରେ ନୂଆପଡ଼ା ଫିଲ୍ଡରେ ବଢ଼ିଲାଣି ଦବଦବା। ସେଥିପାଇଁ ଉଭୟ ଦଳର ତୁଙ୍ଗ ରାଜନେତାମାନଙ୍କର ନୂଆପଡ଼ାକୁ ଘନ ଘନ ଗସ୍ତ ଜାରି ରହିଛି। କଂଗ୍ରେସ ମୁଖିଆ ତଥା ପିସିସି ସଭାପତି ଭକ୍ତଚରଣ ଦାସ ନିଜ ଦଳବଳ ଘେନି ସମର୍ଥିତ ପ୍ରାର୍ଥୀଙ୍କ ଭୋଟ ସାଉଁଟିବାର ପ୍ରକ୍ରିୟା ତଥା କଂଗ୍ରେସର ପବନ ନୂଆପଡ଼ାରେ ଜୋର ଜୋରରେ ବହୁ ବୋଲି ଚାହୁଁଥିବା ବେଳେ ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କଷିଲେଣି ଅଙ୍କ। ଏପର୍ଯ୍ୟନ୍ତ କୌଣସି ଦଳରୁ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ରାଜ୍ୟ ସ୍ତରରେ ନୂଆପଡ଼ା ଉପନିର୍ବାଚନ ରଣାଙ୍ଗନକୁ ପାରି ହେବା ପାଇଁ ସବୁ ବଳ ଖଟାଇ ଦେଲେଣି ଉଭୟ ବିଜେପି ଓ କଂଗ୍ରେସ।
ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଜିଲ୍ଲା ହିସାବରେ ନେତୃତ୍ୱ ନେବା ପାଇଁ ଇଏ ଛୋଟିଆ ଜିଲ୍ଲା ହେଲେ ମଧ୍ୟ ନୂଆପଡ଼ା ଜିଲ୍ଲା ଏହାର ନେତୃତ୍ୱ ନେବ। ଏ ପ୍ରକାରର ମୁଁ ନୂଆପଡ଼ା ଜିଲ୍ଲାବାସୀଙ୍କ ନିକଟରେ ନିଶ୍ଚିତ ଭାବରେ ଅପେକ୍ଷା ରଖିବି ଏବଂ ଅନୁରୋଧ କରିବି, ସେମାନେ ଏ ବିକାଶ ପଥରେ ସହଯୋଗର ହାତ ବଢ଼ାନ୍ତୁ।
ଉପନିର୍ବାଚନ ତ ହେବ। ଉପନିର୍ବାଚନ ହେବାର ଯେଉଁ ଏଠି ଆସିଛି, ତେଣୁ ନିଶ୍ଚିତ ଭାବରେ ଉପନିର୍ବାଚନ ହେବ ଏବଂ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଯଶସ୍ୱୀ ହେବ।
କି ମୋତେ ଅନ୍ୟ ଦଳର କିଛି ଆପ୍ରୋଚ୍ ଆସିଛି କି କାହାର ଫୋନ୍ ଆସିଛି, ଏସବୁ ମିଥ୍ୟା କଥା ହୁଏ, ଅପୋଜିସନର ରଣନୀତି ହୁଏ। ଏଇ ଆମର ଦଳୀୟ ଭିତରେ ସଂଗଠନ ଯେ ମଜବୁତ ହେଇକି ଦେଇ ଦେଖିକରି ସେମାନେ ଡରି ସାରିଛନ୍, ଏବେ ଏଇସବୁ ରଣନୀତି କରୁଛନ୍। ଆମର ଭିତରେ ଫୁଟ୍ କରବାର ଲାଗି ଏମାନଙ୍କର ରଣନୀତି ହୁଏ। ଦେଖନ୍ତୁ ଆଜ୍ଞା, ସୁପ୍ରିମୋ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ସଭାପତି ଦଳର, ସେ ଯେ ନିଷ୍ପତ୍ତି ନେବେ, ଆମେ ବିଜୁ ଜନତା ଦଳ ନୂଆପଡ଼ା ଏବଂ ଢୋଲକିଆ ପରିବାର ସେ ନିଷ୍ପତ୍ତିକେ ସମ୍ମାନ ରଖିକରି ଏକଜୁଟ ହେଇକରି ରହିବୁ।
100% ନୂଆପଡ଼ା ଜିଲ୍ଲା ଏଥର ଜିତବାକେ ସମ୍ଭାବନା ରହିଛି ଆଉ ଜିତିବୁ। ଏଠି କୌଣସି ରୁଲିଂ ପାର୍ଟିର ପଇସାର ପ୍ରଭାବ, ପାୱାରର ପ୍ରଭାବ କେବେ କାମ କରିବ ନାହିଁ।
ହଁ ଆଜ୍ଞା, ଗୋଟିଏ ପଟେ ବିଜେପି ଓ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ବେଳେ ନୂଆପଡ଼ାକୁ କିଏ ହାତଉଛି ତାହା ହେବ ସବୁଠୁ ଦେଖିବାର ବିଷୟ। ଏବେ ରାଜନୀତି ପାଣିପାଗ ଧୀରେ ଧୀରେ ବହୁଥିବା ବେଳେ ନୂଆପଡ଼ାବାସୀଙ୍କ ଭାଗ୍ୟ ଓ ଭବିଷ୍ୟତ କେଉଁ ଦଳ ନିର୍ଦ୍ଧାରଣ କରୁଛି ଅଥବା କାହା ହାତରେ ରହୁଛି ନୂଆପଡ଼ାର ମଙ୍ଗ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।